କଥାରେ ଅଛି ସମାକୋଇ ତେଲକୋଇର ହ୍ୱାଙ୍ଗ ହୋ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ତେଲକୋଇର ଚାଷୀମାନେ ନିର୍ଭର କରିଥାନ୍ତି ସମାକୋଇ ନଦୀର ଜଳରାଶି ଉପରେ। ସମାକୋଇ ନଦୀରେ ବନ୍ୟା ଜଳର ଅଭାବ ଯୋଗୁଁ ନଦୀ ଧୀରେ ଧୀରେ ପୋତି ହୋଇପଡ଼ିବାରେ ଲାଗିଛି। ତେଲକୋଇ ବ୍ଲକ ମୁଖ୍ୟାଳୟ ମଧ୍ୟଭାଗରେ ସମାକୋଇ ନଦୀ ପ୍ରଭାବିତ ହେଉଛି। ଏହି ନଦୀ ଉପରେ ଏହି ଅଞ୍ଚଳର 22ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ବିଭିନ୍ନ ସମୟରେ ଲଘୁଚାପ ବର୍ଷା, ମୌସୁମୀ ବର୍ଷା ଚଳିତ ବର୍ଷ ପ୍ରଭାବିତ କରିନଥିବା ଯୋଗୁଁ ଏବେ ନଦୀରେ ଓ ବିଭିନ୍ନ ବୃକ୍ଷମାନେ ବଢ଼ିଯାଇଥିବା କାରଣରୁ ନଦୀ ସଂକୁଚିତ ହୋଇଯିବାରେ ଲାଗିଛି। ଅନ୍ୟପକ୍ଷରେ ନଦୀର ଜଳସ୍ତର ହ୍ରାସ ଯୋଗୁଁ ଏହି ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଭିନ୍ନ ପଞ୍ଚାୟତ ଅଧୀନରେ ଏହି ନଦୀ ପ୍ରଭାବିତ ହେବା ଯୋଗୁଁ ଚାଷୀମାନେ ନଦୀ ଜଳକୁ ମେସିନ୍ ସାହାଯ୍ୟରେ ଚାଷ ଜମିକୁ ଜଳ ଯୋଗାଣ କରିଥାନ୍ତି। ସେହିପରି ନଦୀ ବଢ଼ିବା ଯୋଗୁଁ ତହସିଲ ବିଭାଗ ପକ୍ଷରୁ ବାଲି ପାଇଁ ଆନୁମାନିକ 5 ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ଆଶଙ୍କା ସୃଷ୍ଟି ହୋଇଛି। ଚାଷୀ ସୁଭାଷ ଚନ୍ଦ୍ର ବେହେରାଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଏହି ଅଞ୍ଚଳରେ ବର୍ଷାର ଅଭାବରେ ନଦୀ ଜଳ ବୃଦ୍ଧି ନହେବା ସମସ୍ତଙ୍କ ପାଇଁ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ପୋଲ ଉପରେ ପାଣି ନ ଚାଲିଲେ ଆମ ଅଞ୍ଚଳର ଚାଷୀଙ୍କ ନିମନ୍ତେ ବ୍ୟାପକ କ୍ଷତି ହେବା ଆଶଙ୍କା ଦେଖାଦେଇଛି। ଚାଷୀ ସୁଭାଷ ବେହେରାଙ୍କ କହିବା ଅନୁଯାୟୀ ନଦୀରେ ପାଣି ନଥିବା ଯୋଗୁଁ ନଦୀ ମଧ୍ୟରେ କାଶତଣ୍ଡି ଓ ବଡ଼ ବଡ଼ ବୃକ୍ଷ ହେବା ଯୋଗୁଁ ନଦୀ ବନ୍ଦ ହେବାରେ ଲାଗିଛି।
ସମାକୋଇ ନଦୀରେ ବର୍ତ୍ତମାନ କ'ଣ ପାଇଁ ପାଣି ହେଇନି ଏପର୍ଯ୍ୟନ୍ତ?
ବର୍ଷା ଏ ବର୍ଷ ନାହିଁ। ସମାକୋଇରେ ସବୁ ପ୍ରାୟ ବର୍ଷ ନଦୀ ପୋଲ ଉପରେ ପାଣି ଅଣ୍ଟେ ମୁଣ୍ଡେ ଯାଏ, ଆଉ ପାଣିର ବିଲକୁଲ ପାଣି ବ୍ୟବସ୍ଥା କିଛି ଚାଷ ଜମି ପାଇଁ ନାହିଁ। ଆଉ ଏ ବର୍ଷ ବିଶେଷ ବଡ଼ ଧରଣର ବର୍ଷା ହେଇନାହିଁ। 2, 4, 5 ବର୍ଷ ହେଲାଣି ବର୍ଷା ବି କମିଯାଉଛି, ଆଉ ଜମି ପାଇଁ ପାଣି ମଧ୍ୟ ବହୁତ ସମସ୍ୟା ଦେଖାଦେଉଛି। ପାଣି
ଆଚ୍ଛା, ଲଘୁଚାପର ପ୍ରଭାବ ନାହିଁ?
ଲଘୁଚାପର ବିଶେଷ ପ୍ରଭାବ ଆମ ଏରିଆରେ ପଡ଼ୁନାହିଁ, ଅଳ୍ପ ସୀମିତ ବର୍ଷା ହେଉଛି। ଆଉ
ଚାଷୀମାନେ ନିର୍ଭର କରନ୍ତି ନଦୀ ଉପରେ?
ହଁ, ନଦୀ ଉପରେ ନିର୍ଭର କରନ୍ତି। ନଦୀରୁ କୌଣସି ବ୍ୟବସ୍ଥା ସରକାରଙ୍କ ତରଫରୁ ପାଣି ଯୋଗା ଯାଉନାହିଁ ଲୋକଙ୍କ ପାଇଁ।
ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।